ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ ଆଜିର ଦ୍ୱାଦଶ ରାଶିର ଭାଗ୍ୟ ସମ୍ପର୍କରେ ଜଣାଉଛି, ଯାହାକି ଆଜିର ରାଶିଫଳ। ଆଜି 2025 ମସିହା ନଭେମ୍ବର ମାସ 10 ତାରିଖ ଅଛି, ସୋମବାର ଅଛି। ପ୍ରଥମରେ ମୁଁ ମେଷ ରାଶି ସମ୍ପର୍କରେ ଆପଣମାନଙ୍କୁ କହୁଛି। ଆଜି ଆପଣଙ୍କର ଦିନଟି ଖୁବ୍ ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ଶତ୍ରୁ ନାଶ ହେବାକୁ ଯାଉଛନ୍ତି। ବିଜନେସରେ ଭଲ ଲାଭ ମଧ୍ୟ ହେବ। ଚାକିରି ଜୀବନରେ କିଛିଟା ସମ୍ମାନ ଲାଭ ହେବାକୁ ଯାଉଛି। ପ୍ରେମ ଜୀବନରେ ନୂତନ ବସ୍ତ୍ର ଧାରଣ କରିବେ। ପରିବାର କ୍ଷେତ୍ରରେ କିଛିଟା ଦ୍ରବ୍ୟ ଲାଭ କରିବାକୁ ଯାଉଛନ୍ତି। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ନାଲି। ଦିନ 1:03 ପରେ ଖରାପ ହେବାକୁ ଯାଉଛି। ବୃଷ ରାଶି, ଆଜି ଆପଣଙ୍କର ଦିନଟି ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ ଅର୍ଥନାଶ ହେବାକୁ ଯାଉଛି। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ ସମ୍ମାନ ନଷ୍ଟ ହେବ। ପ୍ରେମ ଜୀବନରେ ବ୍ୟାକୁଳତା ଭାବ ରହିବାକୁ ଯାଉଛି। ପରିବାର କ୍ଷେତ୍ରରେ ମିଳିବାକୁ ଥିବା ଧନ ଆଜି ମିଳିବ ନାହିଁ। ଅଶୁଭତ୍ୱ ଦୂର ପାଇଁ ମା କମଳାତ୍ମିକା ଦେବୀଙ୍କୁ ନାଲି ପଦ୍ମ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ଧଳା। ଦିନ 1:03 ପରେ ଭଲ ହେବାକୁ ଯାଉଛି। ମିଥୁନ ରାଶି, ଆଜି ଦିନଟି ଆପଣଙ୍କର ସେତେ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କିଛିଟା ଅନର୍ଥ ସୃଷ୍ଟି ହେବାକୁ ଯାଉଛି। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ ଉତ୍ତମ ଆଚ୍ଛାଦନ ପ୍ରଭୃତି କିଛି କିଣାକିଣି କରିବେ। ପ୍ରେମ ଜୀବନରେ କିଛିଟା ଅଶାନ୍ତି ଦେଖାଦେବ। ପରିବାର କ୍ଷେତ୍ରରେ କୌଣସି ଆଡ଼େ ଯାତ୍ରା କରିବେ, କିନ୍ତୁ ସେଥିରେ ନିରାଶ ହେବେ। ଅଶୁଭତ୍ୱ ଦୂର ପାଇଁ ପ୍ରଭୁ ହନୁମାନଙ୍କୁ ଗୋଟା ଫଳ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ଧଳା। ଦିନ 1:03 ପରେ ଖରାପ ହେବାକୁ ଯାଉଛି। କର୍କଟ ରାଶି, ଆଜି ଦିନଟି ଆପଣଙ୍କର ସେତେ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଅବନତି, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ କିଛିଟା ଯଶ ଲାଭ ହେବାକୁ ଯାଉଛି। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ ଶ୍ରମ ବିଫଳ ହେବାକୁ ଯାଉଛି। ପ୍ରେମ ଜୀବନରେ ବ୍ୟୟ କିଛି ରହିବାକୁ ଯାଉଛି। ପରିବାର କ୍ଷେତ୍ରରେ କିଛିଟା ସୁଖ ଲାଭ କରିବେ। ଅଶୁଭତ୍ୱ ଦୂର ପାଇଁ ମା ମଙ୍ଗଳାଙ୍କୁ ନାଲି ସିନ୍ଦୁର ଲଗାଇ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା ଧଳା। ଦିନ 1:03 ପରେ ଭଲ ହେବାକୁ ଯାଉଛି। ସିଂହ ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି ହେବାକୁ ଯାଉଛି। ବିଜନେସରେ ଧନ ସହିତ ମାନ ମହତ୍ଵ କିଛି ଲାଭ କରିବେ। ଚାକିରି ଜୀବନରେ ଇନକ୍ରିମେଣ୍ଟ ପ୍ରଭୃତି କିଛି ବୃଦ୍ଧି ପାଇବାକୁ ଯାଉଛି। ପ୍ରେମ ଜୀବନରେ ସୁହୃତ ସଂଯୋଗ ଜନିତ ପ୍ରମୋଦ ଲାଭ କରିବାକୁ ଯାଉଛନ୍ତି। ପରିବାର କ୍ଷେତ୍ରରେ ମିଠା କଥା ଗୁଡ଼ିଏ ଶୁଣିବାକୁ ପଡ଼ିବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ନାଲି। ଦିନ 1:03 ପରେ ଖରାପ ହେବାକୁ ଯାଉଛି। କନ୍ୟା ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ ହାତରୁ ପଡ଼ି କୌଣସି ଜିନିଷ ଭାଙ୍ଗିଯିବ ବା ନଷ୍ଟ ହୋଇଯିବ। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ କୌଣସି ଜିନିଷ ଭଙ୍ଗାରୁଜାକୁ ନେଇ ବହୁତ ବ୍ୟସ୍ତ ଲାଗିବ। ପ୍ରେମ ଜୀବନରେ ଭଗ୍ନ ମନୋରଥ ହେବାକୁ ପଡ଼ିବ। ପରିବାର କ୍ଷେତ୍ରରେ କୌଣସି ଜିନିଷକୁ କାଟୁ କାଟୁ ବା ଟାଙ୍ଗିଆ କି କାତି ଦ୍ୱାରା ହାଣୁ ହାଣୁ ନିଜ ଦେହରେ ଅସ୍ତ୍ର ବାଜି ରକ୍ତସ୍ରାବ ହେବ, ସତର୍କ ରହନ୍ତୁ। ଆକ୍ସିଡେଣ୍ଟର ଭୟ ମଧ୍ୟ ଅଛି। ଗାଡ଼ି ଧୀରେ ଚଲାନ୍ତୁ, ନଚେତ ଗାଡ଼ି ଘରୁ ଆଦୌ ବାହାର କରନ୍ତୁ ନାହିଁ। ରାସ୍ତାଘାଟରେ ଯାତ୍ରା ବେଳେ ଫୁଲ ସତର୍କତା ଅବଲମ୍ବନ କରନ୍ତୁ। ଆଉ ଯିବା ଆସିବା ସମୟରେ ମଧ୍ୟ ଦେଖିକିରି ବାଟକୁ ଚାଲନ୍ତୁ। ଅଶୁଭତ୍ୱ ଦୂର ପାଇଁ ମା ଷୋଡ଼ଶୀଙ୍କୁ ଆଖୁ ଖଣ୍ଡ ଭୋଗ ଲଗାନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ନୀଳ। ଦିନ 1:03 ପରେ ଭଲ ହେବାକୁ ଯାଉଛି।
ତୁଳା ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଉଦରରେ ପୀଡ଼ା କିଛି ଅନୁଭବ କରିବେ। ଶିକ୍ଷାରେ ଅବନତି, କର୍ମ ବା ଜୀବନରେ କୌଣସି ବନ୍ଧନରେ ପଡ଼ିବାକୁ ଯାଉଛନ୍ତି। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ ଶ୍ରମ ଅଧିକ ରହିବାକୁ ଯାଉଛି। ପ୍ରେମ ଜୀବନରେ ଉଦ୍ବେଗତା ଦେଖାଦେବ। ପରିବାର କ୍ଷେତ୍ରରେ କୌଣସି ଜିନିଷକୁ କୌଣସି ପରିବାର କ୍ଷେତ୍ରରେ କୌଣସି ରାଜଭୟ ଆସିବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ପ୍ରଭୁ ହନୁମାନଙ୍କୁ ଘୃତ ଦୀପ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ଧଳା। ଦିନ 1:03 ପରେ ଭଲ ହେବାକୁ ଯାଉଛି। ବିଛା ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଖରାପ, କର୍ମ ବା ଜୀବନରେ କ୍ଲେଶ କିଛି ଉପଭୋଗ କରିବେ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ ଦେହ ଓ ମୁଣ୍ଡରେ ପୀଡ଼ା କିଛି ରହିବାକୁ ଯାଉଛି। ପ୍ରେମ ଜୀବନରେ ଭଗ୍ନ ମନୋରଥ ହେବାକୁ ପଡ଼ିବ। ପରିବାର କ୍ଷେତ୍ରରେ କୌଣସି ଜିନିଷକୁ, କୌଣସି କଥାକୁ ନେଇ ଭୟ ଭୟ ଲାଗିବାକୁ ଯାଉଛି। କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ଆଘାତ ପ୍ରାପ୍ତି ହେବାକୁ ଯାଉଛନ୍ତି। ଆକ୍ସିଡେଣ୍ଟର ଭୟ ମଧ୍ୟ ରହିବ। କୌଣସି ସଭା ଓ ସମିତିରେ ଅପମାନ କିଛି ପାଇପାରନ୍ତି, ସତର୍କ ରହନ୍ତୁ। ଅଶୁଭତ୍ୱ ଦୂର ପାଇଁ ମା ବଗଳାମୁଖୀ ଦେବତାଙ୍କୁ ପୀତ ବସ୍ତ୍ର ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ନାଲି। ଦିନ 1:03 ପରେ ଖରାପ ହେବାକୁ ଯାଉଛି। ଧନୁ ରାଶି, ଆଜି ଦିନଟି ଆପଣଙ୍କର ଖୁବ୍ ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ଯାନ ଆରୋହଣ ପୂର୍ବକ କେଉଁଆଡ଼େ ହେଲେ ଯାତ୍ରା କରିବେ, ସେଥିରେ ମାନ ସମ୍ମାନ ପ୍ରାପ୍ତି ହେବ। ବିଜନେସରେ ଭଲ ଲାଭ ମଧ୍ୟ ହେବାକୁ ଯାଉଛି। ଚାକିରି ଜୀବନରେ ସ୍ତ୍ରୀ ଓ ଧନ ଲାଭ ହେବ। ପ୍ରେମ ଜୀବନରେ ଶୟନ ସୁଖ ମିଳିବାକୁ ଯାଉଛି। ପରିବାର କ୍ଷେତ୍ରରେ ଉତ୍ତମ ଭୋଜନରେ ଆପ୍ୟାୟିତ ହେବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ହଳଦୀ କଲର। ଦିନ 1:03 ପରେ ଖରାପ ହେବାକୁ ଯାଉଛି। ମକର ରାଶି, ଆଜି ଆପଣଙ୍କର ଦିନଟି ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ରୋଗକ୍ଷୟ ହେବାକୁ ଯାଉଛି। ଶିକ୍ଷାରେ ଉନ୍ନତି, କର୍ମ ବା ଜୀବନରେ ଶତ୍ରୁ ନାଶ ହେବାକୁ ଯାଉଛନ୍ତି। ବିଜନେସରେ ଭଲ ଲାଭ ମଧ୍ୟ ହେବ। ଚାକିରି ଜୀବନରେ କିଛିଟା ଧନ ଲାଭ କରିବେ। ପ୍ରେମ ଜୀବନରେ ଯଥେଷ୍ଟ ସୁଖ ଅନୁଭବ ହେବ। ପରିବାର କ୍ଷେତ୍ରରେ ଧନଧାନ୍ୟ ଲାଭ କରିବାକୁ ଯାଉଛନ୍ତି। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହେଲା ନୀଳ। ଦିନ 1:03 ପରେ ଆହୁରି ଭଲ ହେବାକୁ ଯାଉଛି। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ବ୍ୟାଧି କିଛି ଦେଖିବାକୁ ପାଇବେ। ଶିକ୍ଷାରେ ଭଲ ରହିବ ନାହିଁ। କର୍ମମୟ ଜୀବନରେ ମନ କ୍ଲେଶ ରହିବାକୁ ଯାଉଛି। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ କୌଣସି ଆଡ଼େ ଗମନ କରିବେ, କିନ୍ତୁ ବାଟରେ ନ ଯାଇ ଭୁଲରେ ଅବାଟରେ ଗମନ କରିବେ। ପ୍ରେମ ଜୀବନରେ ଦୈନତା ଭାବ ପ୍ରକାଶ ପାଇବାକୁ ଯାଉଛି। ପରିବାର କ୍ଷେତ୍ରରେ କୌଣସି ଖବରକୁ ନେଇ ଶୋକ ସନ୍ତପ୍ତ ହେବେ। ଅଶୁଭତ୍ୱ ଦୂର ପାଇଁ ଗଣେଶ ଭଗବାନଙ୍କୁ ଦୁବ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଲା କଳା। ଦିନ 1:03 ପରେ ଭଲ ହେବାକୁ ଯାଉଛି। ମୀନ ରାଶି, ଆଜି ଆପଣଙ୍କର ଦିନଟି ସେତେ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ କିଛିଟା ମାନ ଲାଭ କରିବେ। ବିଜନେସରେ ଭଲ ଲାଭ ଭଲ ହେବ ନାହିଁ। ଚାକିରି ଜୀବନରେ ଉପର ଅଫିସରଙ୍କ ପାଖରେ ଅବିଶ୍ୱାସର ପାତ୍ର ହେବେ। ପ୍ରେମ ଜୀବନରେ ସାଥୀ ଆପଣଙ୍କୁ ଅବିଶ୍ୱାସ କରିବାକୁ ଯାଉଛନ୍ତି। ପରିବାର କ୍ଷେତ୍ରରେ କିଛିଟା ସମ୍ମାନ ଲାଭ କରିବାକୁ ଯାଉଛନ୍ତି। ଅଶୁଭତ୍ୱ ଦୂର ପାଇଁ ପ୍ରଭୁ ହନୁମାନଙ୍କୁ ଗୋଟା ଫଳ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ଧଳା। ଦିନ 1:03 ପରେ ମଧ୍ୟ ଖରାପ ହେବାକୁ ଯାଉଛି। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ